ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ଡିଜି ସଞ୍ଜୀବ ମାରିକ, ଡିଜି ସନ୍ଦୀପ ମାରିକ ଆପଣଙ୍କର ପାଦ ଛୁଉଁଛନ୍ତି ଏବଂ ଆପଣଙ୍କ ପାଖରେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ତାଙ୍କ ପାଦ ମଧ୍ୟ ଛୁଉଁଛନ୍ତି। ତାକୁ ନେଇ ମୁଖ୍ୟମନ୍ତ୍ରୀ ଭର୍ତ୍ସନା କରିଛନ୍ତି ଗତକାଲି। ତ ଏ ପୁରା ଦୃଶ୍ୟକୁ ଯେତେବେଳେ କ୍ୟାମେରାରେ ଆମେ ଦେଖିବାକୁ ପାଉଛୁ, ଆପଣ କିଭଳି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏତିକି ଜାଣିଛି, ଯେତେବେଳେ ଗୋଟେ ପୁଲିସ, ଗୋଟେ ଘରୋଇ ବିଭାଗର ମୁଖ୍ୟ ଯିଏ ଆମର ଡିଜି ମହାଶୟ, ସିଏ ତାଙ୍କର ଡ୍ରେସରେ ଯୋଉ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମକୁ ବି ସେଇଟା ଟିକେ ମାନେ ଏଇଭଳି ଦେଖା ଲାଗୁଛି, ମାନେ ସେଇଟା ଟିକେ ଅସୁନ୍ଦର ଲାଗୁଛି।
ମୁଖ୍ୟମନ୍ତ୍ରୀ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ଭକ୍ତିଭାବ ସିଏ ଜଣେଇଛନ୍ତି। ତେଣୁକରି ସମସ୍ତ ଯିଏ ଯାହାକୁ ବି ନମସ୍କାର କଲେ ଆମ ତରଫରୁ ବି ଆମେ ପ୍ରତି ନମସ୍କାର କରୁ। କିନ୍ତୁ ଆମକୁ ସେ ନମସ୍କାର ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହିସାବରେ ଯଦି ବି ସେ କାର୍ଯ୍ୟ କରିଛନ୍ତି, ସେଇଟା କୌଣସି ଶୁଣନ୍ତୁ ଦୋଷାବହ ନୁହନ୍ତି।
ସେ ଆପଣଙ୍କୁ ନମସ୍କାର କରିନାହାନ୍ତି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କ ପାଦ ଛୁଇଁଛନ୍ତି।
ମୁଖ୍ୟମନ୍ତ୍ରୀ ବି ଆସିଲେ, ସିଏ ବି ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର ସେ ସର୍ବପ୍ରଥମେ କରୁଛନ୍ତି। ଆମେ ବି ତାଙ୍କୁ ପ୍ରତି ନମସ୍କାର କରୁଛୁ।
କିନ୍ତୁ ମୁଖ୍ୟମନ୍ତ୍ରୀ କଣ ଆପଣଙ୍କ ପାଦ ଛୁଅନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର?
ତେଣୁକରି ୟା ଦେହରେ ଶୁଣନ୍ତୁ, ୟା ଦେହରେ ଗୋଟେ ସୋସିଆଲ ମିଡିଆରେ ବର୍ତ୍ତମାନ ଏଇଭଳି ଜିନିଷକୁ କରିକିରି ଆଣିକିରି ଏଇଭଳି କରିବାଟା କାହିଁ ମତେ ଉଚିତ ମନେ କରୁନି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଠାକୁର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ହିସାବରେ ଯଦି କିଏ କାହାକୁ ନମସ୍କାର କରିଗଲା, ଏଇଟା କୌଣସି ଗୋଟେ ଅପରାଧ ହେଇଗଲା କି କୌଣସି ପ୍ରକାର ଅତି ନିନ୍ଦନୀୟ କଥା ହେଲା, କାହିଁ ମୁଁ ଏଟାକୁ ଜାଣିପାରୁନାହିଁ।
ନମସ୍କାରରେ ସମସ୍ୟା ନାହିଁ ଶ୍ରୀଯୁକ୍ତ ଦାସ ମହାପାତ୍ର, ସମସ୍ୟା ରହିଛି ପାଦ ଛୁଇଁବାରେ। ଆପଣ ଭାବୁଛନ୍ତି କି ଡିଜି ପୋଲିସ ୟୁନିଫର୍ମରେ ଆପଣଙ୍କର ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ରଙ୍କର ପାଦ ଛୁଇଁବାଟା ଜଷ୍ଟିଫାଏଡ, ଠିକ କି?
ଶୁଣନ୍ତୁ, ସିଏ ଶୁଣନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ତ ନୁହଁ, ଶୁଣନ୍ତୁ, ସେ ଦୈତାପତି ହିସାବରେ ମହାପ୍ରଭୁଙ୍କର ଯୋଉ ସେବା ସେମାନେ ସବୁ ଯୋଉ ସମୟରେ କରୁଥିଲେ, ଯୋଉ ବନଯାଗ ସମୟରେ ଦୈତାପତି ମାନେ ଥିଲେ, ବହୁତ ଭକ୍ତ ଯିଏ ଆସିଲା ସର୍ବପ୍ରଥମେ ସେମାନେ ଆଗ ତାଙ୍କ ହାତ ଆପେ ମହାପ୍ରଭୁଙ୍କ ଆଡ଼ିକି ନଇଥିଲା। ତେଣୁକରି ସିଏ କୋଉ ମଣିଷ ରାମକୃଷ୍ଣ ଦାସ ମହାପାତ୍ର ହଉ କି ଜଗନ୍ନାଥ ସ୍ୱାଇଁ ମହାପାତ୍ର ହଉ କି ଆମକୁ ଆଉ କୋଉ ଦାସ ମହାପାତ୍ର ହଉ।
ତ ଆପଣ ଏତିକି କହିବେ କି ଡିଜି ୟୁନିଫର୍ମରେ ଥାଇ ଏପରି କାମ କରିବା ଉଚିତ ହେଇନି?
ଶୁଣନ୍ତୁ, ଡିଜି ଆଜି କଣ ଶୁଣନ୍ତୁ, ବର୍ତ୍ତମାନ ଏଇ ଜିନିଷ ତ ଶହ ଶହ ବର୍ଷ ଧରି ରଥଯାତ୍ରା ହଉଛି, ଶହ ଶହ ବର୍ଷ ଧରି ସେମାନେ ଆଗ ଶୁଣନ୍ତୁ ଆସିଲା ମାତ୍ରକେ ଶୁଣନ୍ତୁ, ଯେକୌଣସି ଲୋକ ଆସିଲା ମାତ୍ରେ ଆଗ ଜଗନ୍ନାଥଙ୍କର ସେବକ ହିସାବରେ ଜଗନ୍ନାଥଙ୍କୁ ପରିପାଳନ କରୁଛନ୍ତି ଏବଂ ସେବାୟତକୁ ମୁଣ୍ଡିଆଟେ ମାରିଲେ ବି ଆମ ତରଫରୁ ବି ତାଙ୍କୁ ପ୍ରତି ନମସ୍କାର କରାଯାଉଛି।
ଶହ ଶହ ବର୍ଷ ଧରି ଡିଜି ମାନେ କଣ ଆପଣଙ୍କ ପାଦ ଛୁଉଁଛନ୍ତି?
କିନ୍ତୁ ଆଜି ଏ ଜିନିଷ ଘଟୁନଥିଲା। ଆଜି ଯାଏ ଗଣମାଧ୍ୟମକୁ ଆସୁନଥିଲା।
ତ କୋଉମାନେ ସବୁ ମୁଣ୍ଡିଆ ମାରନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣମାନଙ୍କୁ? ମନ୍ତ୍ରୀ, ନେତା, ଡିଜି, ସେକ୍ରେଟାରୀ, ଆଇଏସ୍ ଅଫିସର, କୋଉମାନେ ବେଶୀ ମୁଣ୍ଡିଆ ମାରନ୍ତି?
ନାଇଁ, ଶୁଣନ୍ତୁ, ଭକ୍ତଠୁ ଆରମ୍ଭ କରି ସମସ୍ତେ ଆମକୁ ମୁଣ୍ଡିଆ ମାରନ୍ତିନି। ଜଗନ୍ନାଥଙ୍କ ସେବାୟତ ହିସାବରେ ଆମମାନଙ୍କୁ ସିନା ସେ ଇଏ କରନ୍ତି। ତେଣୁକରି ଏଇଟା ଗୋଟେ ବିରାଟ ଗୋଟେ ଦୋଷାବହ ଜିନିଷ କେବେ ନୁହଁ, କାହିଁକିନା ମହାପ୍ରଭୁଙ୍କୁ ଯିଏ ଆସେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସନ୍ତି ଏବଂ ତାଙ୍କର ନମସ୍କାରଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥାଏ। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କ ସେବାୟତ ହିସାବରେ ଖାଲି ଦୈତାପତି ନୁହନ୍ତି, ସମସ୍ତ ସେବାୟତଙ୍କୁ ବି ସମସ୍ତେ ସେଇଭଳି ସମ୍ମାନ ଦିଅନ୍ତି ଏବଂ ପ୍ରତି ନମସ୍କାର ପାଆନ୍ତି। ଏଇଟା ଗୋଟେ ବିରାଟ ଇଏ ଜିନିଷ ନୁହଁ।
କିନ୍ତୁ ଏଇଟା ନମସ୍କାର ନୁହେଁ, ଏଇଟା ପୁରା ପାଦ ଛୁଇଁ ପ୍ରଣାମ କରୁଛନ୍ତି।
ଗଣମାଧ୍ୟମ ଦ୍ୱାରା ଗୋଟେ ଚର୍ଚ୍ଚା କରିବାଟା ଏଇଟା କାହିଁ
ଏ ଧାରଣା ରହିଛି କି ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଦୈତାପତିଙ୍କୁ ଦର୍ଶନ କରିବା ସେଇଆ?
ଜମା ଜମା ନୁହଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଦୈତାପତିଙ୍କୁ ଦର୍ଶନ କରିବା ଏଇଟା କେବେ ମୁଁ ବି କହିବିନି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁ। ଆଜି ବି ଆମେ ଯୋଉ ଯାହା ବି ଯଦି ବି ଆମକୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ଉଦ୍ଦେଶ୍ୟରେ ଆମମାନଙ୍କୁ ସେମାନେ ଭକ୍ତିଭାବ କରୁଛନ୍ତି ବି ଆମେ ତାଙ୍କୁ ଭକ୍ତିଭାବ ଜଣାଉଛୁ। କିନ୍ତୁ ଆମକୁ ମୁଣ୍ଡିଆ ମାରିବା, ଇଏ କରିବା, ଏସବୁ ଜିନିଷ ଆମ ତରଫରୁ ଆମେ କେବେ କାହାକୁ ପ୍ରବର୍ତ୍ତାଉନାହୁଁ କି କହୁନାହୁଁ। ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମକୁ ସେ ମୁଣ୍ଡିଆ ମାରନ୍ତି କି ଏବଂ ଆମେ ତାଙ୍କୁ ପ୍ରତି ନମସ୍କାର ଜଣାଉ।
କିନ୍ତୁ ୟୁନିଫର୍ମରେ ଥାଇ ଡିଜି ପୋଲିସ ମାରିବାଟା ଠିକ ହେଇଛି କି ଶ୍ରୀଯୁକ୍ତ ଦାସ ମହାପାତ୍ର?
ଶୁଣନ୍ତୁ, ଆଜି ଯାଏଁ ଦୈତାପତିଙ୍କର ରଥଯାତ୍ରା ହଉଥିଲା, ଏମିତି ବହୁତ ପୂର୍ବତନ ଡିଜିପି ଆସିକିରି ଗଲେଣି, ସମସ୍ତେ ସମସ୍ତଙ୍କୁ ପ୍ରତି ନମସ୍କାର ସେଇ ରଥଯାତ୍ରା ସମୟରେ ଦିଅନ୍ତି।
ଆଉ କୌଣସି ପୂର୍ବତନ ଡିଜି ଏଭଳି ପାଦ ଛୁଇଁଥାନ୍ତି ନା ପ୍ରଥମ ଥର ପାଇଁ ମାରିକ ସାହେବ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କ ପାଦ ଛୁଇଁଲେ?
ଏଇଟା ଶୁଣନ୍ତୁ, ଏଇଟା ବନଯାଗ ଯାତ୍ରା ଯେତେବେଳେ ଚାଲିଥିଲା, ନିଶ୍ଚିତ ଭାବରେ ଆଜ୍ଞା?
ଆଗରୁ କୌଣସି ଡିଜି ଏଭଳି ପାଦ ଛୁଇଁଥିଲେ ନା ପ୍ରଥମ ଥର ପାଇଁ ସଞ୍ଜୀବ ମାରିକ ଆପଣଙ୍କ ପାଦ ଛୁଇଁଲେ?
ଶୁଣନ୍ତୁ, ମୁଁ କେତେବେଳେ କୌଣସି କେହି ଆମକୁ ପାଦ ଛୁଇଁବ, ମୁଣ୍ଡିଆ ମାରିବ, ଏସବୁ ଜିନିଷ ଆମେ କେତେବେଳେ କାହା ପାଇଁ କହୁନାହୁଁ କି ଆମେ କରୁନୁ। ତେଣୁକରି ପ୍ରଥମ ଥର କରି ଯେତେବେଳେ ଆମେ ବନଯାଗ ଯାତ୍ରା 19 ବର୍ଷରେ ଥରେ ହେଇଛି, ଯେତେବେଳେ ଏଡ଼େ ବଡ଼ ଯାତ୍ରା ପାଇଁ ସିଏ ନିଜେ ଆସିକିରି ପହଞ୍ଚିଛନ୍ତି, ସିଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାହା କରିଥିବେ କରିଥିବେ ବୋଲି ମୋର ଆଶା।
ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ପାଦ ଛୁଇଁଛନ୍ତି?
ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମ ପାଖକୁ କଣ ସେ ମହାପ୍ରଭୁଙ୍କର ତାଙ୍କର ଯୋଉ ଇଏଟି ଥିଲା ସେଇଟା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗଲା, ସେଇଟା ଆମମାନଙ୍କୁ ମଣିଷ
ତ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାଲି ଭର୍ତ୍ସନା କରିଛନ୍ତି ଡିଜିଙ୍କୁ।
ନାଇଁ, ଭର୍ତ୍ସନା ଶୁଣନ୍ତୁ, ଭର୍ତ୍ସନା କରିଛନ୍ତି କଣ ସେ ସେ ଜିନିଷ ଗଣମାଧ୍ୟମ କେମିତି ହେଲା?
ତ ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ଭୁଲ କରିଛନ୍ତି ଡିଜିଙ୍କୁ ଭର୍ତ୍ସନା କରି?
ଯଦି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଇଏରେ କହିଥାନ୍ତେ ଯେ ଭର୍ତ୍ସନା କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ। ତେଣୁକରି କୋଉ ସୋର୍ସରୁ ଖବର ବି ଆମେ ଜାଣିନାହୁଁ।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶୁଣନ୍ତୁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆମେ ଏକଥା ଶୁଣିନାହୁଁ କି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ପ୍ରେସ ରିଲିଜରେ କଥା କହିନାହାନ୍ତି। ତେଣୁକରି ସିଏ କଣ ପରାମର୍ଶ ଦେଇଥିବେ ନିଶ୍ଚିତ ଯେ ଗୋଟେ ଡ୍ରେସ ପିନ୍ଧିଥିବା ସମୟରେ ଏଭଳି ଜିନିଷଟା ଟିକେ ଅଶୋଭନୀୟ ହେଲା ବୋଲି ସେ ନିଶ୍ଚିତ କ'ଣ ହେଇଥାଇପାରେ, କିନ୍ତୁ ଏ ବିଷୟ ତ ଆମେ ଭଲ କରି ଜାଣୁନୁ। ଯଦି ବି ଆମେ ତ ନିଜେ କହୁଛୁ, ଯଦି ଏଭଳି ଘଟଣା ଯଦି ଘଟିଛି, ଆମେ ତେଣୁକରି ଯଦି ବି ଡିଜି ମହାଶୟ ଏସବୁ ଜିନିଷ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଡ୍ରେସ୍ ଉପରେ ନିଶ୍ଚିତ ଭାବରେ ଠିକ ହୋଇନାହିଁ। ତେଣୁକରି ସେ ବି ନିଜେ ଇଏ ଡ୍ରେସ୍ ଆମର ଡ୍ରେସ୍ରେ ଆସିଥିଲେ, ଆମର ବିନା ଡ୍ରେସ୍ରେ ବି ପିନ୍ଧିକିରି ଆସିଥିଲେ, ବିନା ଡ୍ରେସ୍ରେ ଆସିକିରି ସେ ଇଏ କରି ଯାଇଛନ୍ତି। ଏବଂ ତାଙ୍କର ଯୋଉ ଜଗନ୍ନାଥଙ୍କ ମହାପ୍ରଭୁ ସକାଶେ ତାଙ୍କର ଗୋଟେ ମାନେ ନିଜର ଗୋଟେ ଅନୁଭୂତି ବି ସେ ଆମ ଆଗରେ କହିଛନ୍ତି ଯେ ଜଗନ୍ନାଥଙ୍କ ସକାଶେ ମୋର ସବୁ। ତେଣୁକରି ତାଙ୍କର ଭକ୍ତିଭାବ ଭଲ ଭାବରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଅଛି। ତେଣୁକରି ଆଜି ଯିଏ ଦିନେ ଦାରୁକୋଟାକୁ 2 ମାସ ଜଙ୍ଗଲ ଭିତରେ ବହିଛୁ, ଯୋଉ ରାଜନୈତିକ ଦଳ ଦିନେ ସେଠିକି ଯାଇନାହାନ୍ତି, ସିଏ ଆଜି ବ୍ରହ୍ମ କଥା କହୁଛନ୍ତି। ଯିଏ ଦିନେ ସେଇ ଜାଗାରେ କୋଉ ଅସୁବିଧାରେ ଆମେ ଥିଲୁ ଜାଣିନାହାନ୍ତି, ବ୍ରହ୍ମ କଣ ଜାଣିନାହାନ୍ତି, ଜଗନ୍ନାଥଙ୍କ
ନେତାଙ୍କ ଭିତରେ କମ୍ପିଟିସନ ଚାଲିଥିଲା ଶ୍ରୀଯୁକ୍ତ ଦାସ ମହାପାତ୍ର, ବନଯାଗ ଯାତ୍ରାରେ ସାମିଲ ହେବା ପାଇଁ।
ସିଏ ବ୍ରହ୍ମ କଥା କହିବେ। ନାଇଁ, ଶୁଣନ୍ତୁ,
ନେତାଙ୍କ ଭିତରେ କମ୍ପିଟିସନ ଚାଲିଥିଲା, ଆପଣ କହୁଛନ୍ତି କେହି ଯାଇନାହାନ୍ତି ଜଙ୍ଗଲ ଭିତରକୁ।
ଦିନେ କାଳେ ଏଡେ ବଡ ବନଯାଗ ଯାତ୍ରାରେ କୌଣସି ରାଜନୈତିକ ଦଳ ଦେଖିବା ମୁଁ ତାଙ୍କୁ ଦେଖି ନାହିଁ ସେଠି 2 ମାସରେ।
ଜଙ୍ଗଲ କୋଉଠି ଅଛି ଯେ ବନଯାଗ ଯାତ୍ରା ଆପଣ କଲେ?
ସିଏ ଆଜି ବ୍ରହ୍ମ କହିବେ। ସିଏ ଆଜି ଦେଉଳରେ ଦିନେ ଆମେ ତାଙ୍କୁ ଦେଖିନାହୁଁ, ଦୀପଟିଏ ଦେବା କେବେ ଦେଖିନାହୁଁ, ସିଏ ଜଗନ୍ନାଥଙ୍କ ଚର୍ଚ୍ଚା କରିବେ।
କିନ୍ତୁ ବିଜେଡି ନେତାମାନେ କିନ୍ତୁ ବିଜେଡି ନେତାମାନେ ତ ଆପଣଙ୍କ ପାଖରେ ଥିଲେ।
ଶୁଣନ୍ତୁ, ଏ ଗଣମାଧ୍ୟମ ଦ୍ୱାରା
ଆପଣ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ପାଖରେ ଥିଲେ, ଯାହାର ଫଟୋ ପୁରା ସୋସିଆଲ ମିଡିଆରେ ଚାଲିଛି, ଗଣମାଧ୍ୟମରେ ପ୍ରତିଦିନ ଦେଖାଯାଉଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ନେତାମାନେ କେତେ ଆଗ୍ରହ ଦେଖାଉଥିଲେ ଆପଣଙ୍କ ପାଖରେ ରହିବା ପାଇଁ ବନଯାଗ ଯାତ୍ରା ସମୟରେ?
ଯୋଉ ନେତାମାନେ ଯାଇଥିଲେ ଏବଂ ବିଜେଡି ସରକାର ଚାଲିଛି, ତାଙ୍କରି ଲୋକ ଯାଇଥିଲେ। ସେ ଯୋଉ ମାନେ ଯୋଉ ପ୍ରକାର ରୁଦ୍ର ଖରା ଦେହରେ ଆସିକି ଆମ ସାଙ୍ଗରେ ସାମିଲ ହେଇଥିଲେ, ଭକ୍ତଠୁ ଆରମ୍ଭ କରି ବହୁତ ଲୋକ ଯାଇଥିଲେ। ତେଣୁକରି ଆମେ ଦିନେ ବିଜେପି କଂଗ୍ରେସ ବାଲାକୁ ସେଠି ଦେଖିନାହୁଁ। ତେଣୁକରି ସିଏ ଯଦି ବ୍ରହ୍ମ କଥା କହିବେ, ସିଏ ଯଦି କହିବେ ବ୍ରହ୍ମ ଚୋରି ହେଇଯାଇଛି, ବ୍ରହ୍ମ ବିଷୟରେ ଜାଣିନାହାନ୍ତି କିଛି, ନୀତି ବିଷୟରେ ସମ୍ପର୍କ କିଛି ଜାଣିନାହାନ୍ତି।
ବିଜେପି ଆଉ କଂଗ୍ରେସ ବାଲା ବନଯାଗ ଯାତ୍ରାରେ ବିଶ୍ୱାସ କରନ୍ତିନି। ବିଜେପି ଆଉ କଂଗ୍ରେସ।
ଆପଣ ଜାଣିଛନ୍ତି 29 ତାରିଖ ଦିନ ଜଗନ୍ନାଥ ମାର୍ଚ୍ଚ 29 ତାରିଖ ଦିନ, ଜୁନ 29 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଏକାଦଶୀ ହେଇଥିଲା ଏବଂ ମହାପ୍ରଭୁଙ୍କର ବିବାହ ହେଇଥିଲା ସେଦିନ। ମହାପ୍ରଭୁ କେତେବେଳେ ବିବାହ ହେଲେ ଜାଣିଛନ୍ତି? 30 ତାରିଖ ଦିନ ସକାଳ 7 ଘଣ୍ଟା ଠାରେ ଜଗନ୍ନାଥ ମହାପ୍ରଭୁଙ୍କର ହାତଗଣ୍ଠି ପଡିଥିଲା।
କେତେବେଳେ ବିବାହ?
ତେଣୁକରି ଏସବୁ ଶୁଣନ୍ତୁ, ଏସବୁ ଜିନିଷକୁ ଆମେ ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତିକି ନେଇକି ସମସ୍ତ ବଡ କଥା ଚାଲିଛି ଏଠି।
ତ କାରଣ କଣ?
ମହାପ୍ରଭୁଙ୍କର ସମସ୍ତ କାମ ରୀତିନୀତିକି ନେଇ ଚାଲେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋର ପଏଣ୍ଟ ସେଟା ନଥିଲା।
ତେଣୁକରି ଯାହାର ଅଭିଜ୍ଞତା କିଛି ନାହିଁ, ସିଏ ସେ ବିଷୟରେ ଆଲୋଚନା କରିବା ଠିକ ନୁହଁ।
ଆପଣ କହୁଛନ୍ତି କେବଳ ବିଜୁ ଜନତା ଦଳର ନେତାମାନେ ଯାଉଥିଲେ, କଂଗ୍ରେସ ଆଉ ବିଜେପିର ନେତାମାନେ ଯାଉନଥିଲେ। ତ ଆପଣ ଭାବୁଛନ୍ତି କି ତ ବିଜେଡି କେବଳ ଜଗନ୍ନାଥରେ ବିଶ୍ୱାସ କରେ, ବିଜୁ ଜନତା ଦଳର ନେତାମାନେ କେବଳ ବନଯାଗ ଯାତ୍ରାରେ ବିଶ୍ୱାସ କରନ୍ତି, ନବକଳେବରରେ ବିଶ୍ୱାସ କରନ୍ତି, ଅନ୍ୟ କେହି ମାନେ କରନ୍ତି?
କାଇଁ କେବେ ମୁଁ ତ କେବେ ଦେଖିନି, ମୁଁ ତ ନିଜେ କହୁଛି, ମୁଁ ଦେଖିନି, ଯୋଉ ନେତାମାନେ ବର୍ତ୍ତମାନ ଟିଭି ଆଗରେ ଆସିକିରି ବର୍ତ୍ତମାନ ଜଗନ୍ନାଥଙ୍କୁ ବ୍ରହ୍ମକୁ ନେଇ ରାଜନୀତି କରୁଛନ୍ତି, ସେମାନଙ୍କୁ କେବେ ଦେଖିନଥିଲି। ସେମାନଙ୍କୁ କେବେ 2 ମାସ କାଳ ମୁଁ ଦେଖିନଥିଲି ସେଇ ଜାଗାରେ। ସେମାନେ ବ୍ରହ୍ମ ବିଷୟରେ କଣ, ଜଗନ୍ନାଥଙ୍କ ରୀତିନୀତି ବିଷୟରେ କୌଣସି କିଛି ଜାଣନ୍ତି ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଭାବୁଛନ୍ତି କି ସବୁ ନେତାମାନେ ଆପଣଙ୍କ ପାଖକୁ ଯିବା ଉଚିତ?
କିଛି କେବେ ଶୁଣନ୍ତୁ, କେବେ ଆମେ କାହାକୁ କହିନାହୁଁ କି କେବେ ଆମକୁ କେହି ଆସିବାର ଆବଶ୍ୟକତା ନାହିଁ।
ତାହେଲେ ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ। ଏବଂ କଂଗ୍ରେସ ଆଉ ବିଜେପିର ନେତାମାନେ ଆପଣଙ୍କ ପାଖକୁ ନ ଯାଇ ନବକଳେବରରେ ସାମିଲ ନ ହୋଇ ବଡ ଭୁଲ କରିଛନ୍ତି।
ଶୁଣ, ଆମେ ଜଗନ୍ନାଥଙ୍କ କାମ ପାଇଁ ଶୁଣନ୍ତୁ। ଶୁଣନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ କାମ ପାଇଁ ଜନ୍ମ ହେଇଛୁ ଏବଂ ମହାପ୍ରଭୁଙ୍କ ସେବା କରିବୁ। ଆମେ କୌଣସି ନେତା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, କାହା ସାଙ୍ଗେ ସମ୍ପର୍କ ନାହିଁ। ଆମେ ବି କାହାକୁ ନିମନ୍ତ୍ରଣ କରୁନୁ ଆସ ବୋଲି ଆମ ପାଖକୁ। ତେଣୁକରି ଆମେ ଯୋଉ ଦେଖିଲୁ, ଯୋଉ ବନ ଜାଗାରେ 2 ମାସ ଦେଖିଲୁ, ଶୁଣନ୍ତୁ, ଶୁଣନ୍ତୁ,
କିନ୍ତୁ କଂଗ୍ରେସ ଆଉ ବିଜେପିର କଂଗ୍ରେସ ଆଉ ବିଜେପିର କିଛି ଦାୟିତ୍ୱ ନାହିଁ। ସେମାନେ ଆଲିଗେସନ କରିପାରିବେନି ବନଯାଗ ଯାତ୍ରାରେ କଣ ଅସୁବିଧା ହେଲା?
ଗଣମାଧ୍ୟମ ଟିମ୍ କନକ ଟିଭି ଆମ ସାଙ୍ଗରେ ସଦାବେଳେ ଥିଲା। ତାଙ୍କୁ ଟିକେ ପଚାରୁନାହାନ୍ତି ଆଗ? ଆପଣଙ୍କୁ ପଚାରିକି ଆପଣ ନିଜକୁ ପଚାରୁନାହାନ୍ତି, କୋଉ କୋଉ ନେତା ସେଠି, କୋଉ କୋଉ ଦଳର ସେଠି ଥିଲା? ଏଇ ଯୋଉମାନେ ଟିଭି ଆଗରେ ବସି ଆଲୋଚନା କରୁଛନ୍ତି, ବ୍ରହ୍ମ ବିଷୟରେ ସେ କଣ ଜାଣନ୍ତି, ଜଗନ୍ନାଥଙ୍କ ରୀତିନୀତି ବିଷୟରେ କଣ ଜାଣନ୍ତି? ତାଙ୍କୁ ପଚାରୁନାହାନ୍ତି।
ତ ଆପଣଙ୍କ ସାଙ୍ଗରେ ଥିଲେ ହିଁ ସେମାନେ ଆଲୋଚନା କରିପାରିବେ।
ତାଙ୍କୁ ଆଣନ୍ତୁ, ଖୋଲା କଥାରେ ଆଣନ୍ତୁ।
ଯେହେତୁ ଯାଇନାହାନ୍ତି, ସେମାନେ ବଡ ଭୁଲ କରିଛନ୍ତି ଆଉ ବ୍ରହ୍ମ କଥା କହିବାର ଅଧିକାର ତାଙ୍କର ନାହିଁ।
ଶୁଣନ୍ତୁ, କେହି କିଛି କେହି କିଛି ଭୁଲ କରିନାହାନ୍ତି, କେହି କିଛି ଭୁଲ କରିନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ ଠିକ ଭାବରେ ହବ। ଆଜି ଆମେ ସମସ୍ତଙ୍କୁ ପ୍ରତି ଯାହା ସବୁ ଗଣମାଧ୍ୟମରେ ଦିଆଯାଇଛି, ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ଆଉ ଖୁବ କମ ସମୟ ଭିତରେ ସବୁ ଲୋକଙ୍କ ଭକ୍ତମାନଙ୍କ ସାମ୍ନାକୁ ଆସିବ। ଏଇ ସମ୍ପୂର୍ଣ୍ଣ ମିଥ୍ୟା କଥା, ମନ ଗଢା କଥା।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର।
ମନ ଗଢ କଥା ପାତାଳି ବୁଲୁଛି ଏ ସବୁ ସମ୍ପୂର୍ଣ୍ଣ ମନଗଢ କଥା ଏବଂ ବେଶୀ ଆପଣଙ୍କ କନକ ଟିଭିରେ ଏସବୁ ଜିନିଷ ଦେଖାଉଛି।
କନକ ଟିଭି ଭୁଲ କରୁଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ କଥା ଦେଖେଇ
ନାଇଁ, ଭୁଲ କରୁନି। ବହୁତ ମାନେ ମନ ଗଢା କଥାକୁ ଆଣିକି ଦେଖେଇକି ଲୋକଙ୍କୁ ବିଭ୍ରାନ୍ତ କରୁଛି ବୋଲି ମୋର ବୋଧ
କୋଉ ମନଗଢା କଥା କନକ ଟିଭି କହିଛି ଶ୍ରୀଯୁକ୍ତ ଦାସ ମହାପାତ୍ର? ଆପଣ ପ୍ରମାଣ ଦେଇପାରିବେ ଯେ ମିଛ କଥା କନକ ଟିଭି ଦେଖେଇଛି?
ଆପଣ ଆଉ ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ତଦନ୍ତ ସରିଯାଉ।
ମୁଁ ଆପଣଙ୍କୁ ପୁରା ଦର୍ଶକଙ୍କ ଆଗରେ ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, କୋଉ ମିଛ କଥା କନକ ଟିଭି ଆପଣଙ୍କର ଦେଖେଇଛି?
କ୍ରାଇମ ବ୍ରାଞ୍ଚ ତଦନ୍ତ ସରିଯାଉ, ଆପଣ ଦେଖିବେ ବ୍ରହ୍ମ ବିଷୟ, ପାତାଳୀ ବିଷୟ, ଏସବୁ ଜିନିଷ ଆପଣ ଜାଣିବେ। ବ୍ୟସ୍ତ କାହିଁ ହଉଛନ୍ତି?
ନିଶ୍ଚିତ ଭାବରେ, କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଥାଏ, ମୁଁ ଆପଣଙ୍କୁ ଏଇ ଦର୍ଶକଙ୍କ ସାମ୍ନାରେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି।
ଆପଣଙ୍କର ମୋର ଶୁଣନ୍ତୁ, ଗଣମାଧ୍ୟମ ୟାକୁ ସବୁ ଜାଣୁଛନ୍ତି, ଦେଖୁଛନ୍ତି।
କନକ ଟିଭି କୋଉ ମିଛ କଥା ବ୍ରହ୍ମ ପରିବର୍ତ୍ତନ ସମ୍ପର୍କରେ କହୁଛି ଯାହା ପୁରାପୁରି ମିଛ, ତାକୁ ଆପଣ ପ୍ରମାଣ ଯଦି କରିବେ ଆମେ ବହୁତ ଖୁସି ହବୁ।
ମୁଁ ଆପଣଙ୍କୁ ଏଇଠି କହୁଛି, ଖୁବ୍ ଶୀଘ୍ର ଗଣମାଧ୍ୟମ ଜାଣିବ ଯେ କନକ ଟିଭି ଯୋଉ ବ୍ରହ୍ମ ଉପରେ ଦେଖଉଥିଲେ, ପାତାଳୀ ଉପରେ ଦେଖଉଥିଲେ, ତାର ସତ୍ୟତା କେତେ ସେଇଟା ନିଶ୍ଚିତ ଜନସାଧାରଣ ଜଗନ୍ନାଥ ପ୍ରେମୀ ଜାଣିବେ।
ପାତାଳି ଉପରେ କନକ ଟିଭି କହିଥିଲା କି ଏ ପାତାଳି ଫଟୋ ସତ ବୋଲି?
ଆମେ ଶୁଣନ୍ତୁ, ଆମେ ସବୁ କନକ ଟିଭିରେ ଆପଣ ଦେଖାଉଥିଲେ ବ୍ରହ୍ମ ବିଷୟରେ।
କନକ ଟିଭି କହିଥିଲା କେବେ ଯେ ବ୍ରହ୍ମ କଥା ଫଟୋ ସତ୍ୟ ବୋଲି?
ମୁଁ ଆପଣଙ୍କୁ ସେଦିନ ଶୁଣନ୍ତୁ, ଆପଣଙ୍କୁ କହିଥିଲି, ବ୍ରହ୍ମ ଉପରେ କେବେ ଆଲୋଚନା କରିବେ ନାହିଁ।
ଧର୍ମ ବିଷୟରେ କୌଣସି ମୁଁ ଆପଣଙ୍କୁ ପୁରା କ୍ଲିୟର କରିବା ପାଇଁ ଚାହେଁ, କୌଣସି କଥା ମିଛ ଆମେ ଦେଖେଇନୁ ବା ଦେଖେଇବାର କୌଣସି ଆମର ଉଦ୍ଦେଶ୍ୟ ନୁହେଁ।
ବ୍ରହ୍ମ ଶୁଣ, ବ୍ରହ୍ମ ହଉଛି ନିଆଁ, ବ୍ରହ୍ମ ବିଷୟରେ କେବେ ଆଲୋଚନା କରନ୍ତୁ ନାହିଁ।
କିନ୍ତୁ ପ୍ରମାଣ କଲେ ଆମେ ଖୁସି ହବୁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ପ୍ରମାଣ କରିଦିଅନ୍ତୁ କନକ ଟିଭି କୋଉ ମିଛ କଥା କହି। କନକ ଟିଭି ଏତିକି କାମ କରିଛି ଯେ ସତକୁ ପଦାକୁ ଆଣିବା ପାଇଁ ଚେଷ୍ଟା କରିଛି, ଏତିକି କରିଛି କନକ ଟିଭି, ଆଉ ଅଧିକା କରିନି।
ନା, ମିଛ କଥା, କନକ ଟିଭି ଯୋଉଟା ଦେଖଉଥିଲା ଭକ୍ତମାନଙ୍କୁ, ସେଇଟା ସତ କି ମିଛ। ଆଉ ଆପଣ 2 ଦିନ ଅପେକ୍ଷା କରନ୍ତୁ, ତାର ପ୍ରମାଣ ପାଇଯିବେ। ଆପଣ ଆଉ 2 ଦିନ ଅପେକ୍ଷା କରନ୍ତୁ, କନକ ଟିଭିରେ ବ୍ରହ୍ମ ଯୋଉ ପ୍ରଦର୍ଶନ କରାଯାଉଥିଲା ଏବଂ ଆମର ଯୋଉ ପାତାଳୀ ପ୍ରଦର୍ଶନ କରାଯାଉଥିଲା, ଆପଣ ନିଶ୍ଚିତ ଜାଣିଯିବେ ଭକ୍ତମାନେ ଆଉ 2 ଦିନ ପରେ।
କନକ ଟିଭିରେ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, କେବେ ପ୍ରଦର୍ଶିତ ହେଇନି ପାତାଳି ହେଇଛନ୍ତି ଜଗନ୍ନାଥଙ୍କର ଫଟୋ, ଆମେ କେବେ ଦେଖେଇନୁ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଇଏ ଭୁଲରେ ଆଙ୍କ ନାଁରେ ଏଭଳି ଜିନିଷ କରିବାଟା ଆମକୁ ମହାପ୍ରଭୁ କ୍ଷମା ଦେବେନି।
ବ୍ରହ୍ମ ପରିବର୍ତ୍ତନ କେବେ ଦେଖେଇନୁ। ସୋସିଆଲ ମିଡିଆରେ ଯୋଉ ଫଟୋ ଗୁଡ଼ିକ ଚାଲିଥିଲା ଏବଂ ଏ ସମ୍ପର୍କରେ ପ୍ରଶାସନ ମତକୁ ମଧ୍ୟ କହିଥିଲୁ ଏ ମିଛ ଫଟୋ ବୋଲି।
ତେଣୁକରି ଆପଣ ଲୋକମାନଙ୍କୁ ଠିକ କଥା କୁହନ୍ତୁ। ଲୋକମାନଙ୍କୁ ମାନେ ଜଗନ୍ନାଥଙ୍କ ମହାପ୍ରଭୁ ସଠିକ ତଥ୍ୟ ଦିଅନ୍ତୁ, କୌଣସି ପ୍ରକାର ଭୁଲ ଭାଲ କଥା କେବେ ଆମେ କହିବୁ ନାହିଁ କି ଆପଣ କୁହନ୍ତୁ ନାହିଁ।
ଜଗନ୍ନାଥଙ୍କ ଉପରେ ଆପଣଙ୍କର ଯାହା ଧାରଣା, ଆମର ମଧ୍ୟ ଧାରଣା। ଆମେ ଜଗନ୍ନାଥଙ୍କ ବ୍ରହ୍ମ ସମ୍ପର୍କରେ କୌଣସି ମିଛ କଥା କହିନୁ, କିନ୍ତୁ ଆପଣମାନେ ଯେହେତୁ ଚାପର ଶିକାର ହେଇଛନ୍ତି, ସେଥିପାଇଁ ଚ୍ୟାନେଲକୁ ଦୋଷ ଦଉଛନ୍ତି, କଂଗ୍ରେସ ଆଉ ବିଜେପିକୁ ଦୋଷ ଦଉଛନ୍ତି। ଏଥିରେ ଆମର କିଛି କହିବାର ନାହିଁ।
କିଛି ନାହିଁ, କଂଗ୍ରେସ ବିଜେପି ଏଇ ଜିନିଷକୁ ନେଇକି, ଜଗନ୍ନାଥକୁ ନେଇକି ରାଜନୀତି କରୁଛନ୍ତି। ଏଇଟା ମାନେ ଆମ ତରଫରୁ କେବେ ଏଇଟା ଆମକୁ ଶୋଭା ପାଉନାହିଁ କି ଭକ୍ତ ମହାପ୍ରଭୁ ଭକ୍ତମାନଙ୍କୁ ଏଇସବୁ ମାନେ ଏଇଭଳି ଭୁଲ ତଥ୍ୟ ଲୋକମାନଙ୍କୁ ନ ଦିଆଯାଉ। ବ୍ରହ୍ମ ବିଷୟ ଦେଖାଯାଉଛି, ପାତାଳୀ ବିଷୟ ଦେଖାଯାଉଛି, ଏସବୁ ଜିନିଷଟା ଠିକ ନୁହେଁ, ଏଗୁଡ଼ା ସବୁ ମିଥ୍ୟା କଥା।
ଆପଣ ଆପଣଙ୍କ ଦୈତାପତି ମାନଙ୍କୁ ପଚାରନ୍ତୁ, ସେମାନେ ଯୋଉ ତଥ୍ୟ ଦଉଛନ୍ତି ମିଡିଆ କେବଳ ପରିବେଷଣ କରୁଛି।
ଶୁଣନ୍ତୁ, ତଥ୍ୟ ନୁହଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ମୁଁ କହିଦଉଛି ଆପଣମାନଙ୍କୁ, ଆପଣ ଯୋଉମାନଙ୍କ ପାଖରୁ ତାଙ୍କୁ ଭୁଲ ଭାଲ କଥା କହିକିରି ବିଭିନ୍ନ ପ୍ରକାର କଥା ଆଦାୟ କରୁଛନ୍ତି ଏବଂ ସେମାନେ କେବେ ମିଡିଆ ସମକ୍ଷକୁ ଯାଇନାହାନ୍ତି, ସେମାନେ ଭୁଲ ଭାଲ କଥା କହିଦଉଛନ୍ତି।
ମିଡିଆ ବ୍ରହ୍ମ ସମ୍ପର୍କରେ, ପାତାଳୀ ସମ୍ପର୍କରେ ଆପଣଙ୍କ ଯେତିକି ଜ୍ଞାନ ଅଛି, ଆମର ସେତେ ଜ୍ଞାନ ନାହିଁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଆପଣଙ୍କ ଦୈତାପତି ମାନଙ୍କୁ କୁହନ୍ତୁ, ସେମାନେ ରେଷ୍ଟ୍ରିକ୍ଟ ହେଇଯାଆନ୍ତୁ। ତ ଆପଣଙ୍କ ଦୈତାପତି ମାନେ କଣ ଏତେ ଦୁର୍ବଳ?
ତେଣୁକରି ଆପଣ ତାଙ୍କୁ ନେଇକିରି ବିଭିନ୍ନ ପ୍ରକାର ତାକୁ ଭୁଲ ଲାଇନରେ ତାକୁ ପରିବେଷଣ କରୁଛନ୍ତି।
ଆପଣଙ୍କ ଦୈତାପତି ମାନେ ଏତେ ଦୁର୍ବଳ, ଭୁଲ ଭାଲ କଥା କହୁଛନ୍ତି?
ତେଣୁକରି ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ, ଶୁଣନ୍ତୁ, ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଶୁଣନ୍ତୁ, ମନୋରଞ୍ଜନ ବାବୁ, ଆମ କଥା ଟିକେ ଶୁଣନ୍ତୁ।
ଏବଂ ସାମ୍ବାଦିକଙ୍କ କାମ ହଉଛି ପ୍ରଶ୍ନ ପଚାରିବା। ଯେହେତୁ ଏତେ ବଡ ମହାବିଭ୍ରାଟ ହେଇଛି, ପ୍ରଶ୍ନ ପଚାରିବୁ ଆମେମାନେ। ଏ ଅଧିକାର ଟିକେ ଦିଅନ୍ତୁ।
ଆମ କଥା ଟିକେ ମନୋରଞ୍ଜନ ବାବୁ ଶୁଣନ୍ତୁ। ମୋର ଗୋଟିଏ ଆପଣଙ୍କୁ ଅନୁରୋଧ, ଆପଣ ଜଣେ ଜଗନ୍ନାଥଙ୍କର ବଡ ଭକ୍ତ, ଆମେ ମହାପ୍ରଭୁଙ୍କର ବି ଗୋଟେ ସେବକ ଏବଂ ବାହାରେ ରହିଲେ ରାଜ୍ୟର ସମସ୍ତ ଅଗଣିତ କୋଟି କୋଟି ଜଗନ୍ନାଥ ଭକ୍ତ। ତେଣୁକରି ଆମେ ଗୋଟେ ଭୁଲ ଭାଲ ଜିନିଷ କାହାକୁ ଭିତରେ କେମିତି ସନ୍ଦେହୀନ ନ ହୁଅନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି କୌଣସି ଚ୍ୟାନେଲକୁ ଦୋଷ ଦିଅନ୍ତୁ ନାହିଁ, କନକ ଟିଭିକୁ ଦୋଷ ଦିଅନ୍ତୁ ନାହିଁ। ମୁଁ ପୁରା ଦମରେ କହୁଛି, ପୁରା ଦାୟିତ୍ୱର ସହିତ କହୁଛି, କୌଣସି ଭୁଲ ତଥ୍ୟ ଆମେ ଦେଇନାହୁଁ ବା ଦବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ସତ୍ୟକୁ ପଦାକୁ ଆଣିବା ପାଇଁ ଚେଷ୍ଟା ଆମେ କରିଛୁ ଏବଂ କରିବୁ।
କନକ ଟିଭି ଶୁଣନ୍ତୁ, ମୁଁ କନକ ଟିଭିକୁ ଦୋଷ ଦଉନାହିଁ। ଏଇ ଯୋଉ ଭୁଲ ଭାଲ କଥା ଯୋଉ ଯାଉଛି, ତା ଦ୍ୱାରା ଭକ୍ତମାନେ ଏପଟ ସେପଟ ହଉଛନ୍ତି, ଭକ୍ତମାନେ ଦୁଃଖିତ ହଉଛନ୍ତି। ଭକ୍ତମାନେ ଦୁଃଖିତ ହଉଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯୋଉ ବିଜେଡି ନେତାମାନେ ଆପଣଙ୍କ ବନଯାଗ ଯାତ୍ରାରେ ସାମିଲ ହେଇଥିଲେ, ଆପଣ କଣ ସେମାନଙ୍କୁ ଧନ୍ୟବାଦ ଦେବେ, ଯୋଉମାନେ ସାଧାରଣରେ ସମାଲୋଚନାର ଶିକାର ହଉଛନ୍ତି?
ଶୁଣନ୍ତୁ, ମୁଁ ଗୋଟିଏ କଥା ଶୁଣନ୍ତୁ, ଚ୍ୟାନେଲରେ ମୁଁ ତ ଶୁଣ, ମତେ ମୁଁ ଚାହୁଁନଥିଲି ମୁଁ ମାନେ ମିଡିଆ ପାଖକୁ ଏଇ ସବୁ ଜିନିଷ ପାଇଁ ଆସିବା ନ ଆସିବା ପାଇଁ, ବୁଝିପାରିଲେ କି?
କାହିଁକି ଆପଣମାନଙ୍କ ସହିତ ଏତେ ସମ୍ପର୍କ ବଢେଇଛନ୍ତି ବୋଲି?
ଆମେ କେତେବେଳେ ମହାପ୍ରଭୁଙ୍କର ସେ ଭୁଲଭାଲ କାର୍ଯ୍ୟରେ ନାହୁଁ।
ଆପଣ ଆସିଛନ୍ତି ବୋଲି ଧନ୍ୟବାଦ ଦଉଛୁ ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶୁଣନ୍ତୁ, ଯଦି ବି ଆଇଲୁ, ଆପଣଙ୍କର ଯୋଉ ମିଡିଆରେ ଯୋଉ ଟିଭିରେ ଫଟୋ ବାହାରିଲା କି ହାଣିଲା ବେଲେ, ସେ ଶୁଣନ୍ତୁ, ସେଇ ଯୋଉ ରୁଦ୍ର ଖରା, ସେ ଖରାରେ ସେଠି ବିଜେଡିର ଯୋଉ ମନ୍ତ୍ରୀ, ଯିଏ ଯୋଉ ମନ୍ତ୍ରୀ ଅରୁଣ ସାହୁ, ମାନ୍ୟବର ଅରୁଣ ସାହୁ, ସେ ପ୍ରାୟ ସମୟ ସେଠି ଯାଇକିରି ପହଞ୍ଚୁଥିଲେ ଏବଂ ସେ ଯଦି ବି ଖରାରେ ଟିକେ ସେଠି ବିଶ୍ରାମ ନେଇଗଲେ, ତାଙ୍କ ଫଟୋକୁ ନେଇକିରି ବିଭିନ୍ନ ପ୍ରକାର ଏଇଭଳି ଭାବରେ ଚିତ୍ରଣ କରାଗଲା ଏବଂ ମିଡିଆ ଦ୍ୱାରା ଏସବୁ ଜିନିଷ କରାଗଲା। ଏଇଟା ଠିକ ନୁହଁ, କାହିଁକି ନା ସେସବୁ ଜିନିଷ ସମୟ ଆପଣ ଜାଣିନାହାନ୍ତି। ଆପଣ ମୁଁ ବୋଧେ କାହିଁକି ମୋର ମନେ ହଉନି ଆପଣଙ୍କୁ କେବେ ସେଠି ଦେଖିନାହିଁ ଚାରିଟି ଗୋଟି ଦାରୁରେ। ତେଣୁକରି ସେ ଅବସ୍ଥା ପଖରେ ରହୁଥିଲୁ, ବିଲରେ ରହୁଥିଲୁ, ଗୋଟେ ଭଳି ଖାଇବା ପିଇବା କୌଣସି ଠିକ ନଥିଲା, କୋଉ ଅବସ୍ଥାରେ ଆମେ ଥିଲୁ। ସେଠି ଯଦି କିଏ ଯାଇକିରି ଆମ ପାଖରେ ବିଶ୍ରାମ ନେଇଗଲା, ରହିଗଲା, କିଏ ଆମକୁ ଆସି ଦେଖାହେଲା, ଏଇଟା ଦୋଷାବହ ହେଇଯିବ।
ଆପଣ ପୁରା ବନଯାଗ ଯାତ୍ରା ଯାଇଥିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର। ଦାରୁ ଖୋଜିବା ବେଳେ ତ ଟିକେ କଷ୍ଟ ହବ।
ମୁଁ ବି କାହିଁ ଜାଣିନଥିଲି।
ଦାରୁ ଖୋଜିଲା ବେଳେ ଟିକେ କଷ୍ଟ ହବ ଶ୍ରୀଯୁକ୍ତ ଦାସ ମହାପାତ୍ର, ସେଇଥିପାଇଁ ଆପଣ ଘରୁ ବାହାରିଥିଲେ, ଚାଲିକିରି ଯାଉଥିଲେ।
କଷ୍ଟ ନୁହଁ, ଶୁଣନ୍ତୁ, ବହୁତ କଷ୍ଟ କରୁଛୁ। 1912 ମସିହା, 1931 ମସିହା, 1950 ମସିହା, ରାସ୍ତା ନାହିଁ, ଘାଟ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ସେ ସମୟରେ ବି ଦୈତାପତି ମାନେ ଜଗନ୍ନାଥଙ୍କୁ ନେଇକିରି ଆସୁଥିଲୁ ଆମେ। ଆପଣ ଜାଣିନାହାନ୍ତି ଦୈତାଙ୍କର କଷ୍ଟ। ଦୈତା ଆମର ହେଲେ ପ୍ରାଣ, ମହାପ୍ରଭୁ ମୁଖ୍ୟ ହେଲେ ଜଗନ୍ନାଥ ଆମର।
1912 1912 ମସିହାର ଦୈତା ଆଉ 2015 ମସିହାର ଦୈତା, ଆ ଭିତରେ କିଛି ଡିଫରେନ୍ସ ଅଛି କି ନାହିଁ?
ତେଣୁକରି ଆମେ ବହୁତ କଷ୍ଟ ଭୋଗିକିରି ମହାପ୍ରଭୁ କରୁ। କିନ୍ତୁ ଆଜି ଯୋଉ ଆପଣଙ୍କର ସବୁ ଗଣମାଧ୍ୟମ ଦ୍ୱାରା ଆଜି ଯୋଉ ପ୍ରକାର ଭାବରେ ଆମମାନଙ୍କୁ ପ୍ରକାର ନିନ୍ଦିତ କରାଯାଇଛି, ନିଶ୍ଚିତ ଭାବରେ ଆମେ ଯଦି ସେଇଭଳି କିଛି କଣ ଭୁଲ କରିଥାଉ, ଜଗନ୍ନାଥ ଆମକୁ କେବେ କ୍ଷମା ଦେବେ ନାହିଁ।
ହଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, 2012 ମସିହାରେ ଯୋଉ ଦୈତାମାନେ ଥିଲେ, 2015ରେ ଦୈତାମାନଙ୍କର ନେଚର ଚେଞ୍ଜ ହେଇଯାଇଛି କି? ସେମାନେ ପରିସ୍ଥିତିରେ ବଦଳି ଯାଇଛନ୍ତି କି, ଯୋଉଥିପାଇଁ ଏତେ ସମାଲୋଚନାର ଶରବ୍ୟ ହଉଛନ୍ତି?
ନାଇଁ, ଜମା ନୁହନ୍ତି। ଶୁଣନ୍ତୁ, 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 ନାଇଁ, ସମାଲୋଚନାର ସରବ୍ୟ ଆମେ କେବେ ହେଇନାହୁଁ, କିନ୍ତୁ ଆମର କିଛି ଭାଇମାନେ, ଆମେ କୌଣସି ଭୁଲ କରିନାହୁଁ। ରାତି 4ଟାରେ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଯାଇଥିଲୁ, 12-13 ଘଣ୍ଟାର ସେ କାର୍ଯ୍ୟ।
ତେଣୁକରି ସେ କାର୍ଯ୍ୟରେ ଘଣ୍ଟେ 2 ଘଣ୍ଟା ଯଦି ବିଳମ୍ବ ହେଇଗଲା, ବିଳମ୍ବକୁ ନେଇକରି ମହାବିଭ୍ରାଟ ହେଇଗଲା, ଭ୍ରମର ଇଏ ହେଇଗଲା, ଏସବୁ ଜିନିଷ ଯୋଉ ଚାଲିଲା, ଏଗୁଡାକ ଠିକ ଜିନିଷ ହେଲାନି।
ପାଦ ଧୂଳି ନେଲେ, ଯୋଉ ଦାସ ମହାପାତ୍ର କାଇଣ୍ଡଲି ମୋ କଥା ଟିକେ ଶୁଣିବେ।
ମହାପ୍ରଭୁଙ୍କ କଥା ମାନେ ଗଣମାଧ୍ୟମରେ ଆଣି ଚର୍ଚ୍ଚା କରିକିରି ଲୋକମାନଙ୍କୁ ବିଭ୍ରାନ୍ତକର ପରିସ୍ଥିତିରେ ପକେଇବା ଯାଇଗଲା, ଏଗୁଡାକ ଠିକ ହେଲାନି ମୋ ମନରେ।
ଯୋଉ ଯୋଉ ଦଇତାପତିଙ୍କ ପାଦ ଛୁଇଁବା ପାଇଁ
ମୁଁ ଯାହା
ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର ଯେ ଯୋଉ ଦଇତାପତିଙ୍କ ପାଦ ଛୁଇଁଲେ ଲୋକ ନିଜକୁ ଭାଗ୍ୟବାନ ମନେ କରୁଥିଲେ ଏବଂ ୱେଷ୍ଟବେଙ୍ଗଲରୁ, ଓଡ଼ିଶାରୁ ଅନେକ ଲୋକ ଆପଣଙ୍କ ପାଖକୁ ଯାଉଥିଲେ, ଆଜି ସେ ଦଇତାପତିଙ୍କ ସାଙ୍ଗରେ ଫଟୋ ଉଠେଇ ନେତାମାନେ ସମାଲୋଚନାର ଶରବ୍ୟ ହେଉଛନ୍ତି, ଡିଜି ପୋଲିସ ଭର୍ତ୍ସନାର ଶିକାର ହେଉଛନ୍ତି।
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଲି, ଜଗନ୍ନାଥ ଶୁଣ, ଯୋଉମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଅଛନ୍ତି, ସେମାନଙ୍କ ମନ ଭିତରେ ସେମିତି ଭକ୍ତିଭାବ ଆମ ପ୍ରତି ଅଛି ଏବଂ ଆମର ସେମିତି ସ୍ନେହ ଶ୍ରଦ୍ଧା ସେମାନଙ୍କ ପ୍ରତି ଅଛି।
ତ ପରିସ୍ଥିତି ବଦଳି ଯାଇଛି।
ଏତିକି ମନେ ରଖିଥାନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ତ୍ରୟୋଦଶୀ ଭୋଗ ହେଇଥିଲା, ଆମେ ଲକ୍ଷ ଲୋକଙ୍କର ବ୍ୟବସ୍ଥା କରିବା ପାଇଁ ଯୋଜନା କରିଥିଲୁ। ଯାହା ହଉ, ଏଭଳି ପରିସ୍ଥିତିରେ ଆମେ ଆଉ ତାକୁ କରିପାରିଲୁନୁ। ଯୋଉତିକି ଭକ୍ତ ଆଇଥିଲେ, ଯୋଉ 15-20 ହଜାର ଭକ୍ତ ସେଠି ଆସିଥିଲେ, କାହା ପଦ ପଟିରୁ ଗୋଟିଏ ଶବ୍ଦ ଏଇଭଳି ନଥିଲା ଯେ ଏଇଭଳି ବିରାଟ ହେଇଗଲା, କଣ ହେଇଗଲା। ମହା ଆନନ୍ଦରେ ଆସିକିରି ପହଞ୍ଚିକିରି ମହାପ୍ରଭୁଙ୍କର ସେ କାର୍ଯ୍ୟରେ ବସିକି ସହଯୋଗ କରି ଆମକୁ ଯାଇଥିଲେ। ତେଣୁକରି ଇଏ କିଛି ରାଜନୈତିକ, ଶୁଣନ୍ତୁ, କିଛି ରାଜନୈତିକ ଲୋକ ଯୋଉମାନେ Jagannath ବିଷୟରେ କୌଣସି ଜ୍ଞାନ ଯାହାର ନାହିଁ, ଯୋଉମାନେ ଦିନେ କାଳେ ସେଠି 2 ମାସ ଚାଲିଥିଲା, ଦିନେ କାଳେ ଯାଇନାହାନ୍ତି ସେଇ ଜାଗା ଉପରକୁ, କଣ ସେଠି କରାଯାଉଛି, କେମିତି ସମସ୍ତେ ଅଛନ୍ତି, ଦିନେ ଦେଖିନାହାନ୍ତି, ସିଏ ଆଜି ଟିଭି ମିଡିଆରେ ବସିକିରି ବହୁତ ବଡ ବଡ କଥା କହୁଛନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏ ଯୋଉ political connection। ଆପଣମାନେ ଯାହା କରୁଥିଲେ ସବୁ ଖବର ଆସୁଥିଲା ଗଣମାଧ୍ୟମରେ, ପାଖକୁ ଯାଇ ଦେଖିବାର କିଛି ଆବଶ୍ୟକତା ନଥିଲା।
ଶୁଣନ୍ତୁ, ଆମେ ସେଗୁଡ଼ା କେବେ ପସନ୍ଦ କରୁନାହୁଁ।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ଦଇତାପତି ମାନଙ୍କର ପଲିଟିକାଲ କନେକ୍ସନ ଆକୁ ନେଇ ବହୁତ ଜୋରରେ ଚର୍ଚ୍ଚା ଚାଲିଛି, ତ ଆପଣଙ୍କର ଏ ସମ୍ପର୍କରେ ମତାମତ ଲୋଡ଼ିବୁ ଯେ ଦଇତା ହେବେ, ଜଗନ୍ନାଥଙ୍କର ସେବକ ହେବେ ଏବଂ ଅନ୍ୟ ପକ୍ଷରେ ଆପଣ ସରକାରୀ ଦଳର ହାତ ବାରିସି ହେବେ ବା ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପୃକ୍ତ ହେବେ, ଏହା କେତେ ଦୂର ଜଷ୍ଟିଫାଏଡ ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଆମେ ଶୁଣନ୍ତୁ, ଦଇତାପତି ମାନେ ଆମେ ଯେତେ ଅଛୁ, ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ସରିଲା ପରେ ଆମେ କୌଣସି ରାଜନୈତିକ ଦଳ ହଉ, କୌଣସି ମନ୍ତ୍ରୀ ହଉ, କୌଣସି ପ୍ରଶାସନିକ ହଉ, କାହା ପାଖରେ ଆମେ କେତେବେଳେ ଯାଇ ଛିଡା ହେଇନୁ କି କୌଣସି ଇଏରେ ଆମେ ପହଞ୍ଚିନାହୁଁ।
ତ ଆପଣ ସିନା ଠିଆ ହେଇନାହାନ୍ତି, ଅନ୍ୟମାନେ ଠିଆ ହଉଛନ୍ତି କି ନାହିଁ?
ତେଣୁକରି ଆମର କାର୍ଯ୍ୟ ସରିଯାଏ, ଆମ ମହାପ୍ରଭୁ କାର୍ଯ୍ୟ ସରିକି ଆମ ରାସ୍ତାରେ ଆମେ ଯାଉ, ଆମ ଦୁଃଖ ଧନ୍ଦାରେ ଆମେ ରହୁ। ଆମକୁ ଏପରି ଭଳି ଭାବରେ ଚିତ୍ରଣ କରିବାଟା ଏଇଟା ଠିକ ହଉନାହିଁ।
ନାଇଁ, ଆପଣ ରୁହନ୍ତି, ଆପଣଙ୍କ ଦଇତାପତି ମାନଙ୍କର ରାଜନୈତିକ ସମ୍ପୃକ୍ତି ନେଇ ବା ଦଳ ସହିତ ସେମାନଙ୍କର ସମ୍ପର୍କକୁ ନେଇ ବଡ ଧରଣର ଚର୍ଚ୍ଚା ଚାଲିଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଶୁଣନ୍ତୁ, ଶୁଣନ୍ତୁ, ରାଜନୈତିକ ସମ୍ପୃକ୍ତି, ଶୁଣନ୍ତୁ, ରାଜନୈତିକ ସମ୍ପୃକ୍ତି ଯୋଉ କଥାଟି ଆପଣ କହୁଛନ୍ତି ସେଟା ଠିକ ନୁହଁ। ଯେତେବେଳେ ଗୋଟେ ଏଡେ ବଡ ଯାତ୍ରାରେ ସମସ୍ତେ ଆସୁଛନ୍ତି, ଖାଲି ରାଜନୈତିକ ଦଳ କଣ, ସମସ୍ତ ଭକ୍ତମାନଙ୍କୁ ଆମେ ଯୋଉଭଳି ସମ୍ମାନ ଦଉ, ସମସ୍ତଙ୍କୁ ଗୋଟିଏ ପ୍ରକାର ଆମେ ସମ୍ମାନ ଦଉ। ତେଣୁକରି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି, ଦଇତାପତିଙ୍କ ଉଦ୍ଦେଶ୍ୟରେ କେହି ଆସିନଥାନ୍ତି ସେଠିକି।
ତ ଏଇଥିପାଇଁ ଆପଣ ସମାଲୋଚନାର ଶରବ୍ୟ ହେଉଛନ୍ତି।
କଣ କରିବା, ଆମର ଗ୍ରହ ଖରାପ ପଡିଲା, ଆମେ ଜଗନ୍ନାଥଙ୍କ ପାଇଁ ଏତେ କରିକିରି 2 ମାସ କାଳ ଯାଇ ପୁଣି ବର୍ତ୍ତମାନ ରାତି 2ଟା 3ଟା ନେଇ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ବର୍ତ୍ତମାନ ସୁଦ୍ଧା ଅଛୁ।
କାରଣ ଯେହେତୁ ରାଜନୈତିକ ପୃଷ୍ଠପୋଷକତା ରହିଛି, ଯେହେତୁ ରାଜନୈତିକ ପୃଷ୍ଠପୋଷକତା ରହିଛି, ସେଇଥିପାଇଁ ଦଇତାପତି ମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବୋଲି କଥା ଉଠୁଛି।
ନାଇଁ, କେବେ ଆମେ ସେଇଭଳି ମଣିଷ ନୁହଁ କି ଦଇତାପତି ମାନେ ସେଇଭଳି କେହି ସମସ୍ତେ ନୁହନ୍ତି।
ଯେହେତୁ ରାଜନୈତିକ ପୃଷ୍ଠପୋଷକତା ରହିଛି।
ଯଦି ଆମ ଭିତରେ 2-3 ଜଣ କିଏ ଏଇଭଳି ଥାଆନ୍ତି, ତେଣୁକରି ଆମେ ତାକୁ କୋଉ ଭଳି ଠିକ ବାଟକୁ ସେମାନେ ଆସିବେ, ସେଥିପାଇଁ ଆମେ ପୁରା ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର କେମିତି ହବ, ଆପଣ ନିଜେ ପ୍ରଶଂସାର ପାତ୍ର ହେବେ ଏବଂ ନିଜେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଜଣେଇବେ ଯେ ଦଇତାପତି ମାନେ ଠିକ ଏବଂ ଦଇତାପତି ମାନେ ଯାହା କାର୍ଯ୍ୟ ସବୁ କରିଛନ୍ତି ଏବଂ ଯାହା ଯାହା ସବୁ କରୁଛନ୍ତି ସବୁ ଠିକ।
କେମିତି ବାଟକୁ ଆଣିବେ? ଶ୍ରୀଯୁକ୍ତ ଦାସ ମହାପାତ୍ର, କେମିତି ବାଟକୁ ଆଣିବେ ଆପଣ?
ଦେଖନ୍ତୁ, ଆପଣ ମାନେ ଆପଣଙ୍କ ପାଟିରୁ କହିବେ।
ଓକେ, ବହୁତ ଧନ୍ୟବାଦ। କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ସେ ଦିନକୁ ଅପେକ୍ଷା ରହିଲା, ପ୍ରକୃତରେ ଆପଣ କେମିତି ବାଟକୁ ଆଣୁଛନ୍ତି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ ହୋଇଛି, ତ କ୍ରାଇମବ୍ରାଞ୍ଚ ଆପଣମାନଙ୍କୁ ଇନକ୍ୱାରିର ପରିସରଭୁକ୍ତ କରିବେ କି? କାରଣ ବ୍ରହ୍ମ ପରିବର୍ତ୍ତନ ସମୟରେ ମୋବାଇଲ ଫୋନ ଯାଇଥିଲା ବୋଲି ଗୋଟେ ଅଭିଯୋଗ ଆସୁଛି ଏବଂ ବ୍ରହ୍ମର ଫଟୋ ଉଠିଥିଲା କି ନାହିଁ ଏ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ ବୋଲି ଆଲୋଚନା ହେଉଛି। ତ ଆପଣମାନଙ୍କୁ କେହି ସମନ କରାଯାଇଛି କି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବା ପାଇଁ?
ନାଇଁ ନାଇଁ, ସେ ବିଷୟରେ କୌଣସି ପ୍ରକାର ଆମ ପାଖକୁ ସାମିଲ କରାଯାଇ ନାହିଁ, ସେ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଏବଂ ପ୍ରଥମ ପାହାଚରେ ମୁଁ ଏତିକି ଜାଣିଛି ଯେ ପ୍ରଥମ ପାହାଚରୁ ସେ ଜାଣି ସାରିଲେଣି ଯେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଦଇତାପତି ମାନଙ୍କୁ ବଦନାମ କରିବା ପାଇଁ ଏବଂ ପାତାଳୀ ଦୃଶ୍ୟ ଏବଂ ଏଇ ଯୋଉ ଆମର ବ୍ରହ୍ମ ଦୃଶ୍ୟ ଆକୁ କୋଉ ପ୍ରକାର ଭାବରେ କୋଉଠୁ ଅଣାଯାଇଛି, ଖୁବ ଶୀଘ୍ର ସେ ଲୋକ ସାମ୍ନାକୁ ଆସିଯିବେ ଏବଂ ସତ୍ୟତା ନିଶ୍ଚିତ ଭାବରେ ଜଣା ପଡିଯିବ ଏବଂ ପ୍ରାୟ ଜଣା ପଡିଗଲାଣି।
କିନ୍ତୁ ମୋବାଇଲ ନେଇଥିବା କଥା ତଦନ୍ତ ପରିସରଭୁକ୍ତ ହବ କି ନାହିଁ?
ନାଇଁ, କୌଣସି ଶୁଣନ୍ତୁ, ଶୁଣନ୍ତୁ, ସେଥିପାଇଁ ସାମ୍ନା ହେବା ପାଇଁ ଆମେ ପୁରା ଶୁଣନ୍ତୁ, ତଦନ୍ତ ପରିସରଭୁକ୍ତ ହେବା ପାଇଁ ଆମେ ସ୍ୱାଗତ କରୁଛୁ।
ଦଇତାପତି ମାନେ ମୋବାଇଲ ନେଇଥିଲେ, ଏ କଥା ତଦନ୍ତ ପରିସରଭୁକ୍ତ ହବ କି ନାହିଁ? ଆପଣମାନେ ସାକ୍ଷୀ ଦେବେ କି ନାହିଁ?
ଆମେ ବି ଜଗନ୍ନାଥଙ୍କର ଯଦି ଏଇଭଳି କାର୍ଯ୍ୟ କରିଥିବୁ, ସେଇଭଳି ଭାବରେ କରିଥିବୁ, ନିଶ୍ଚିତ ଭାବରେ ଆମେ ଦଣ୍ଡ ପାଇବୁ। ତେଣୁକରି ମୁଁ ଆପଣଙ୍କୁ କହୁଛି, ପ୍ରଥମ ପାହାଚରୁ ସେମାନେ ଜାଣି ସାରିଲେଣି ଯେ କୌଣସି ସମ୍ପୂର୍ଣ୍ଣ ଫଟୋ ତକ ପୁରା ସମ୍ପୂର୍ଣ୍ଣ ଭ୍ରମ, ସମ୍ପୂର୍ଣ୍ଣ ଭୁଲ।
ନାଇଁ, ସେ କଥା ତ ମିଛ ପ୍ରମାଣିତ ହେଲାଣି, କିନ୍ତୁ ଆପଣମାନେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇ ନିଜକୁ ଆପଣମାନେ କ୍ଲିନ୍ ବୋଲି ପରିଚୟ ଦେବେ କି? ଆପଣ ପୁରା ସ୍ୱଚ୍ଛ ଅଛନ୍ତି ଦଇତାପତି ମାନେ, ଆପଣ ନିଜେ ନିଜେ ତଦନ୍ତ ପରିସରଭୁକ୍ତ ହେବା ପାଇଁ ଚାହିଁବେ କି?
ନାଇଁ ନାଇଁ, ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ, ଆମେ କଣ ଯଦି ଆସିକିରି ଆମମାନଙ୍କର ମତାମତ ଲୋଡେ ଏବଂ ଆମକୁ ତଦନ୍ତ ପରିସରଭୁକ୍ତ କରେ, ନିଶ୍ଚିତ ଭାବରେ ଆମେ ସାମ୍ନା ହେବୁ ଏବଂ ସତ୍ୟାସତ୍ୟ ନିଶ୍ଚିତ କହିବୁ ଏବଂ ସତ୍ୟାସତ୍ୟ ନିଶ୍ଚିତ ଭକ୍ତମାନଙ୍କ ପାଖକୁ ଯିବ।
ତ ଯେହେତୁ ଏ ଅଭିଯୋଗ ଆସିଛି, ଆପଣମାନେ ଅନୁରୋଧ କରିବେ କି ଆପଣମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ?
ମୁଁ ତ ନିଜେ ଆଜ୍ଞା ଅନୁରୋଧ କରୁଛି ଯେ ମତେ ଆଗ ଡକାଯାଉ ଏବଂ ମତେ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ମୁଁ ଖୋଲସା କରିବି ପ୍ରକୃତ ତଥ୍ୟ କଣ, ବ୍ରହ୍ମ କଣ,
ଯାହା ସୂଚନା ମିଳୁଛି, କ୍ରାଇମବ୍ରାଞ୍ଚ ଆପଣମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏ ସମ୍ପର୍କରେ ସୂଚନା ମିଳିଛି, ଆପଣ ଆକୁ ସ୍ୱାଗତ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତ ଦଇତାପତି ନିଜ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
କିନ୍ତୁ ମୋର ଗୋଟେ କଥା ଏଠି କହିବାର କଥା ଶ୍ରୀଯୁକ୍ତ ଦାସ ମହାପାତ୍ର, ବ୍ରହ୍ମର ସ୍ୱରୂପ କ'ଣ ତାକୁ କେହି ଦେଖି ନାହାନ୍ତି। ତ ଆପଣମାନେ କେହି ଛୁଇଁଛନ୍ତି, କିଏ ଦେଖିଛନ୍ତି, କିଏ ମୁକ୍ତ ଅବସ୍ଥାରେ ଦେଖିଛନ୍ତି, କିଏ ଅନ୍ୟ କୋଉ ଅବସ୍ଥାରେ ଛୁଇଁଛନ୍ତି, ଏ ସମ୍ପର୍କରେ ଚର୍ଚ୍ଚା ହଉଛି। କ୍ରାଇମବ୍ରାଞ୍ଚ ବ୍ରହ୍ମ ସମ୍ପର୍କରେ ତଦନ୍ତ କିଭଳି କରିବ?
ଶୁଣନ୍ତୁ, ଚାରି ଜଣ
କ୍ରାଇମବ୍ରାଞ୍ଚ ତ ବ୍ରହ୍ମକୁ ଦେଖିନି, କିଭଳି ତଦନ୍ତ କରିବ, ଏ ପ୍ରଶ୍ନ ଆସୁଛି।
ଶୁଣନ୍ତୁ, ମୁଁ ସେଇ ତ ପଡିଛି କଥା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ସେ କାର୍ଯ୍ୟ ଚାରି ଜଣ କରିଛନ୍ତି। ଚାରି ଜଣରୁ ତା ଭିତରକୁ ପାଞ୍ଚ ଜଣ ଯାଇନାହାନ୍ତି। ଚାରି ଜଣ କରିସାରିଲା ପରେ ସମସ୍ତ ଦୈତାପତି ମାନେ ଯାଇକିରି ସେଠି ବ୍ରହ୍ମ ମହାପ୍ରଭୁଙ୍କୁ ଦର୍ଶନ କରିକିରି, ଦର୍ଶନ ମାନେ ଖୋଲିକିରି ନୁହଁ, ଦର୍ଶନ ମାନେ ସେଇଭଳି ଅବସ୍ଥାରେ ଦର୍ଶନ କରିବା, ବ୍ରହ୍ମ ଭେଟି ଦେଇପାରିବା। ତେଣୁ ଏ ସମ୍ପୂର୍ଣ୍ଣ ଗୁପ୍ତ କଥା। ଶୁଣନ୍ତୁ, ସେ ଗୁପ୍ତ କଥା ଆଉ ସେଗୁଡାକ ଭିତରକୁ ଯାଆନ୍ତୁ ନାହିଁ, ସେଗୁଡାକ ଆମେ କହିବାର ପ୍ରଶ୍ନ ନାହିଁ। ତେଣୁକରି ଯାହା ହେଇଛି ସବୁ ଠିକ ହେଇଛି, ନୀତି ନିୟମ ଅନୁସାରେ ହେଇଛି, କୌଣସି ଭୁଲ ୟା ଦେହରେ ନାହିଁ। ଏବଂ ଯାହା ବି ତଦନ୍ତ ମୁଖ୍ୟ ପ୍ରଶାସକ ଚଲେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସେ ବି ସତ୍ୟତା ସମସ୍ତ ଜାଣି ସାରିଲେଣି ଏବଂ ଖୁବ୍ ଶୀଘ୍ର ଏହା ତଦନ୍ତ ପରିସରଭୁକ୍ତରେ ଘୋଷଣା କରାଯିବ ପ୍ରକୃତରେ।
ଆପଣମାନେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବାରେ କୌଣସି ଆପତ୍ତି ନାହିଁ? ମୋବାଇଲ
ଆମେ ସ୍ୱାଗତ କରୁଛୁ ପରା, ଆପଣଙ୍କୁ କହିଲି ସ୍ୱାଗତ କରୁଛୁ, ଆମେ ସ୍ୱାଗତ ଦଇତାପତି ନିଯୋଗ କରୁଛୁ।
ଓକେ, ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଦାସ ମହାପାତ୍ର ଯେ ବ୍ରହ୍ମକୁ ସବୁ ଦୈତାପତି ମାନେ ଛୁଇଁଛନ୍ତି କି?
ଶୁଣନ୍ତୁ, ମୁଁ କହିଲି ପରା, ବ୍ରହ୍ମ ବିଷୟରେ ଆପଣ ଆଉ ଯାଆନ୍ତୁ ନାହିଁ। ବ୍ରହ୍ମକୁ କିଏ ଛୁଇଁଲା, କିଏ ନ ଛୁଇଁଲା, ବ୍ରହ୍ମ କଣ ଜିନିଷ, ସେ ଜିନିଷ ଉପରେ ଆମେ ଆଉ ଯିବାର ନାହିଁ କି ସେ ଜିନିଷ ଉପରେ ଆଲୋଚନା କରିବା ନାହିଁ। ଯିଏ ଯାହା ଆପଣଙ୍କ ପାଖକୁ କହିଛି ମିଡିଆରେ ସମ୍ପୂର୍ଣ୍ଣ ମିଥ୍ୟା। ଯେତେ ଯିଏ କହିଛି ସିଏ ନିଜେ ନ କରିବା ଲୋକ, ସିଏ ବହୁତ କଥା କହିଛି। ତେଣୁକରି ସେ ସବୁ ଜିନିଷ ଗୁଡାକ ଭୁଲ।
ଆପଣଙ୍କ ଦୈତାପତି ମାନେ ଛୁଇଁକିରି ଶିହରଣ ଅନୁଭବ କରିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଯୋଉ କଥାଟି କହୁଛେ, ଭକ୍ତ ମାନେ ମହାପ୍ରଭୁଙ୍କର ଚାରି ଜଣ ସେ କାର୍ଯ୍ୟ ସରିଲା ପରେ ସମସ୍ତ ଦୈତାପତି ମାନେ ଯାଆନ୍ତି, ସେଠି ଦର୍ଶନ କରନ୍ତି, ସବୁ କରନ୍ତି।
ଆପଣଙ୍କର ଅନୁଭବ?
ଏସବୁ ଜିନିଷଟା ଆମେ ତା ଭିତରକୁ ଯିବା ତେଣୁକରି ତମେ ଏଇଟା ଯୋଉ କୁହାହଉଛି, ଏଇ ଯୋଉ ସବୁ ଜିନିଷ ଗୁରେଇକି ଆଇଲା, ଖଟୁଲି ହେଲା, ଅମୁକ ପୂଜା ହେଲା, ସେ ଥାଳି ଲାଗିଲା, ବଟା ଲାଗିଲା, ସିଏ ତ ଯାଇନି, ସେ ଯାଇଲା କେମିତି?
କେବଳ ଦର୍ଶନ କରିଛନ୍ତି ନା ଛୁଇଁଛନ୍ତି?
ତେଣୁକରି ଏସବୁ ଜିନିଷ
ଯୋଉମାନେ ଥିଲେ ସେଇମାନେ କହୁଛନ୍ତି ସେମାନେ ଛୁଇଁଛନ୍ତି।
ଏବଂ ଆପଣ ଯୋଉ ପ୍ରକାର ତାଙ୍କୁ ସବୁ ପଚରା ପଚରି କରୁଛନ୍ତି ଏବଂ ପଚରା ପଚରି ଦ୍ୱାରା ଭୁଲଭାଲ କଥା ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା କଥା, କିଛି ସତ୍ୟ ଆସିନାହିଁ କି ସତ୍ୟ ଆସିବାର ନାହିଁ।
75 ବର୍ଷର ଦୈତାପତି ମିଛ କଥା କହିଲେ ଶ୍ରୀଯୁକ୍ତ ବିନାୟକ ଦାସ?
ନା, ଆମେ ମିଥ୍ୟା କଥା ଶୁଣୁ, ବ୍ରହ୍ମ ଉପରେ ପଚାରିଲେ ଆମେ ତାକୁ ତା ଭିତରେ କଣ ହେଇଛି କହିବେ। ଆମେ ଆପଣଙ୍କୁ ସତ୍ୟ କଥା କେବେ କହିବୁ? ଆମେ ସଦାବେଳେ ଆପଣଙ୍କୁ ଭୁଲ ଭାଲ କଥା ଦବୁ, କେବେ ସତ୍ୟ କହିବୁ ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର
କହୁନାହାନ୍ତି,
ବ୍ରହ୍ମ ସମ୍ପର୍କରେ ଆପଣ ମିଛ କଥା କହିବେ ଯଦି ଆମେ ପଚାରିବୁ?
ନା, ଆପଣ ବ୍ରହ୍ମ ବୋଲି କଣ ଦେଲି ପଚାରିବେ, ଆମେ କଣ କହିବୁ ଆପଣ? ଆମେ ତ ନିଜେ ଦେଖିନୁ, ଆପଣଙ୍କୁ କେମିତି ସତ୍ୟ କଥା କହିବୁ? ଆମେ ସେଣୁ କେହି ଦେଖିନାହାନ୍ତି ବ୍ରହ୍ମ। ଯିଏ ଶୁଣ, ଯିଏ ଶୁଣ, ବ୍ରହ୍ମ ଯିଏ ପରିବର୍ତ୍ତନ କରିଛି ସିଏ ତା ପୁଅକୁ କହିବନି, ସିଏ ତା ସ୍ତ୍ରୀ କି କହିବନି, ଆମେ କଣ ଜାଣିବୁ? ଶୁଣନ୍ତୁ, ଯିଏ ବ୍ରହ୍ମ ଚେଞ୍ଜ କରେ ତା ସ୍ତ୍ରୀ ପୁଅ ବି ଜାଣନ୍ତିନି ସେ କଣ କରୁଛି କଣ ନାହିଁ। ତେଣୁକରି ଆପଣ ଶୁଣ, ତା ଭିତରକୁ ଆଉ ଯାଆନ୍ତୁନି, ବ୍ରହ୍ମ ବିଷୟରେ ଆଲୋଚନା କରନ୍ତୁ ନାହିଁ। ସିଏ ମହା ମାନେ ନିଆଁ, ସିଏ ମହାପାପ ଜିନିଷ। ଶୁଣିବା, କହିବା, ଦେଖିବା ସବୁ ମହାପାପ। ତେଣୁକରି ଆପଣ ଆଉ ଜମା
ଇନ୍ଦ୍ର ନୀଳମଣି ପୁରାଣ କଣ ଆପଣଙ୍କ ପାଖରେ ଅଛି ନା କାହା ପାଖରେ ଅଛି ଶ୍ରୀଯୁକ୍ତ ଦାସ ମହାପାତ୍ର?
କଣ କହିଲେ?
ଇନ୍ଦ୍ର ନୀଳମଣି ପୁରାଣ ଯାହା ଆପଣଙ୍କ
ଶୁଣନ୍ତୁ, ଇନ୍ଦ୍ର ନୀଳମଣିଠୁ ଆରମ୍ଭ କରି ବହୁତ ବହୁତ ଗ୍ରନ୍ଥ ବହି ଆମମାନଙ୍କ ପାଖରେ ଅଛି। ତେଣୁକରି ଆମେ ସେଗୁଡାକ ପ୍ରଶ୍ନ ଉଠୁନି କାହାକୁ ଦେଖେଇବା କି ଦେବା କି କରିବା। ତେଣୁକରି ଆମ ପାଖରେ ଯୋଉ ସବୁ ଜିନିଷ ଅଛି, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଜିନିଷ ସବୁ, ଯୋଉ ଜିନିଷ ଯାହା ଦ୍ୱାରା ମହାପ୍ରଭୁଙ୍କୁ ଆମେ ପରିଚାଳିତ କରୁ ଏବଂ ମହାପ୍ରଭୁଙ୍କୁ ତିଆରି କରୁ, ମହାପ୍ରଭୁଙ୍କର ସମସ୍ତ ଜିନିଷ ଗୁପ୍ତ ତଥ୍ୟ ଆମ ପାଖରେ ଅଛି। କିନ୍ତୁ ସେଗୁଡାକ ଆମେ କାହାକୁ ଆଜି ପର୍ଯ୍ୟନ୍ତ ଦେଇନାହୁଁ କି ଦେବାର ନାହିଁ କାହାକୁ କି କାହାକୁ ଦେଖେଇବାର ନାହିଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଯେତେବେଳେ ଆପଣମାନଙ୍କ ଠାରୁ ମତାମତ ନେବା ଆଜିକାଲି ବହୁତ କଷ୍ଟ ହୋଇପଡ଼ିଛି, ସେତେବେଳେ ଆପଣ କ୍ୟାମେରା ସାମ୍ନାରେ ଆସିଲେ ଏବଂ ଆମ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ଆଜ୍ଞା ହାତ ଯୋଡ଼ିଥିଲି ଯିବି ନାହିଁ ବୋଲି, କିନ୍ତୁ ଆପଣ ବାଧ୍ୟ କଲେ, ଆସିକି ପହଞ୍ଚିଲୁ ଏବଂ ଆମେ ସତ୍ୟ କଥା କେତେବେଳେ ରଖିବୁ, କେତେବେଳେ ମିଥ୍ୟା କଥା।
ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ କ୍ୟାମେରାକୁ ସାମ୍ନା କରୁଛନ୍ତି ଏବଂ ଆପଣଙ୍କ ସମ୍ପର୍କରେ ବା ଆପଣଙ୍କର ଦୈତାପତିମାନଙ୍କ ସମ୍ପର୍କରେ ଯେଉଁ ସବୁ ପ୍ରଶ୍ନ ଉଠୁଛି ତାକୁ ସ୍ପଷ୍ଟ ଭାବରେ ଉତ୍ତର ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।